ବିଳମ୍ବିତ ରାତିରେ ଘରେ ପଶି କଳା କନା ବୁଲାଇ ଦେଇଛନ୍ତି ଡକାୟତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଗୁଳିହା ପଞ୍ଚାୟତ ମୁହଁଛୁଆଁ ଗ୍ରାମର ଗୟାଧର ବାରିକଙ୍କ ପରିବାର ଲୋକମାନେ ଘରେ ଶୋଇଥିବା ସମୟରେ ଡକାୟତମାନେ ଘର ପାଖରେ ଥିବା ଏକ ଆମ୍ବ ଗଛରେ ଚଢ଼ି ଛାତ ଉପରକୁ ଯାଇଥିଲେ ଏବଂ ସିଢ଼ି ବାଟ ଦେଇ ଘର ଭିତରକୁ ପଶିଥିଲେ। ପରେ ଗୟାଧରଙ୍କ ପରିବାର ଲୋକଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଘରେ ଥିବା ସମସ୍ତ ଅଳଙ୍କାର ଲୁଟି ନେଇଥିଲେ। ତେବେ ଘରଠାରୁ 300 ମିଟର ଦୂରରେ ଅଳଙ୍କାର ଥିବା ବ୍ୟାଗ୍ ଓ ଆଟାଚି ଆଦି ପଡ଼ିଥିବା ସକାଳେ ଦେଖିବାକୁ ମିଳିଥିଲା। ପରେ ଅଭିଯୋଗ ପାଇ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲାରେ ବାରମ୍ବାର ଏହିଭଳି ଘଟଣା ଘଟୁଥିଲେ ବି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାଧାରଣରେ ଅସନ୍ତୋଷ ତେଜୁଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।